ନମସ୍କାର ଦର୍ଶକ ବନ୍ଧୁ, ଜିକେ ବାଇ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 20ଟି ପୌରାଣିକ ଜିକେର ପ୍ରଶ୍ନ ଏବଂ ଉତ୍ତର ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ରାବଣର ଅନ୍ତିମ ସଂସ୍କାର କିଏ କରିଥିଲେ? ଅପସନ୍ ଏ ଖର, ଅପସନ୍ ବି ବିଭୀଷଣ, ଅପସନ୍ ସି ତୋଷଣ, ଅପସନ୍ ଡି କୁମ୍ଭକର୍ଣ୍ଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଭୀଷଣ। ରାବଣର ଅନ୍ତିମ ସଂସ୍କାର ବିଭୀଷଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନଟିରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ପରାସ୍ତ କରି ରାବଣଠାରୁ ବିଜୟ ଲାଭ କରିଥିଲେ? ଅପସନ୍ ଏ ନବମୀ, ଅପସନ୍ ବି ଦଶମୀ, ଅପସନ୍ ସି ଏକାଦଶୀ, ଅପସନ୍ ଡି ଦ୍ୱାଦଶୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦଶମୀ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କା କାହା ଦ୍ୱାରା ନିର୍ମାଣ କରାଯାଇଥିଲା? Option A Ravan, option B Vishwakarma, option C Kuber, option D Sumali. ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଶ୍ୱକର୍ମା। ଲଙ୍କା ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ ତିନି ରାଣୀ ଗର୍ଭବତୀ ହେବା ପାଇଁ କ'ଣ ଖାଇଥିଲେ? ଅପସନ୍ ଏ ଜାମୁକୋଳି, ଅପସନ୍ ବି ନାରିକେଳ, ଅପସନ୍ ସି ଚରୁ ଅନ୍ନ, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚରୁ ଅନ୍ନ। ପରବର୍ତ୍ତୀ ପ୍ରଶ୍ନ, ରାବଣର ସମୁଦାୟ କେତୋଟି ବାହୁ ଥିଲା? ଅପସନ୍ ଏ 10ଟି, ଅପସନ୍ ବି 20ଟି, ଅପସନ୍ ସି 40ଟି, ଅପସନ୍ ଡି 60ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 20ଟି। ରାବଣର ସମୁଦାୟ 20ଟି ବାହୁ ଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ ହେବା ପୂର୍ବରୁ କେତେ ମାସ ପର୍ଯ୍ୟନ୍ତ ମାତାଙ୍କ ଗର୍ଭରେ ଥିଲେ? ଅପସନ୍ ଏ 7 ମାସ, ଅପସନ୍ ବି 9 ମାସ, ଅପସନ୍ ସି 12 ମାସ, ଅପସନ୍ ଡି 14 ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 12 ମାସ। ପରବର୍ତ୍ତୀ ପ୍ରଶ୍ନ, ଲବଣାସୁରକୁ କିଏ ବଧ କରିଥିଲେ? Option A Shatrughan, option B Bharat, option C Lakshman, option D Chandraketu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶତ୍ରୁଘ୍ନ। ଲବଣାସୁରକୁ ଶତ୍ରୁଘ୍ନ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସହସ୍ରାର୍ଜୁନ କେଉଁ ସ୍ଥାନର ରାଜା ଥିଲେ? Option A Madhupur, option B Lanka, option C Ayodhya, option D Mahishmati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହିଷ୍ମତି। ସହସ୍ରାର୍ଜୁନ ମହିଷ୍ମତି ସ୍ଥାନର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେବତାମାନଙ୍କର ସେନାପତି କିଏ ଥିଲେ? Option A Ganesh, option B Arjun, option C Bhagirathi, option D Kartikeya. ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାର୍ତ୍ତିକେୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ତୋତ୍ରଟି ରାବଣ ଦ୍ୱାରା ରଚନା କରାଯାଇଥିଲା? ଅପସନ୍ ଏ ମହିମା ସ୍ତୋତ୍ର, ଅପସନ୍ ବି ରାମରକ୍ଷା ସ୍ତୋତ୍ର, ଅପସନ୍ ସି ଶିବତାଣ୍ଡବ ସ୍ତୋତ୍ର, ଅପସନ୍ ଡି ବିଷ୍ଣୁ ମହିମା ସ୍ତୋତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶିବତାଣ୍ଡବ ସ୍ତୋତ୍ର। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର? Option A Lakshman, Option B Hanuman, option C Parashuram, option D Sugriva. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ, ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ? Option A Valmiki, option B Vasishtha, option C Bharadwaj, option D Vishwamitra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଶ୍ୱାମିତ୍ର। ପରବର୍ତ୍ତୀ ପ୍ରଶ୍ନ, ନାରାୟଣ ନାରାୟଣ ଜପ କରିବାରେ କିଏ ପ୍ରସିଦ୍ଧ ଅଟନ୍ତି? Option A Vishwamitra, option B Gautam, option C Narada, option D Durvasa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାରଦ। ପରବର୍ତ୍ତୀ ପ୍ରଶ୍ନ, ରାଜା ଜନକ କ୍ଷେତରେ ହଳ କରୁଥିବା ସମୟରେ କାହାକୁ ପାଇଥିଲେ? Option A Urmila, option B Shrutakirti, option C Sita, option D Mandavi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୀତା। ପରବର୍ତ୍ତୀ ପ୍ରଶ୍ନ, ସେହି ଅସୁରଟିର ନାମ କ'ଣ ଯିଏକି ଜନ୍ମ ହେବା କ୍ଷଣକେ ହିଁ ହଜାର ଜଣ ଲୋକଙ୍କୁ ଗିଳି ଦେଇଥିଲା? Option A Kumbhakarna, option B Khara, option C Dushana, option D Subahu. ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୁମ୍ଭକର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷି କ୍ରୋଧରେ ଗଙ୍ଗାର ସମସ୍ତ ଜଳକୁ ପାନ କରିଦେଇଥିଲେ? Option A Jahnu, option B Durvasa, option C Yajnavalkya, option D Dhaumya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯାଜ୍ଞବଲ୍କ୍ୟ। ପରବର୍ତ୍ତୀ ପ୍ରଶ୍ନ, ରାବଣ କେଉଁ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ନିଜର 10 ମୁଣ୍ଡ କାଟି ଦେଇଥିଲା? Option A Shani, option B Brahma, option C Agni, option D Indra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ବଜ୍ର ଅସ୍ତ୍ରଟି କେଉଁ ଋଷିଙ୍କର ହାଡ଼ରେ ତିଆରି ହୋଇଥିଲା? Option A Vasishtha, option B Atri, option C Valmiki, option D Dadhichi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦଧୀଚି। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱମେଧ ଯଜ୍ଞ କରିବାକୁ କେତେ ସମୟ ଲାଗୁଥିଲା? ଅପସନ୍ ଏ 6 ମାସ, ଅପସନ୍ ବି 10 ମାସ, ଅପସନ୍ ସି 1 ବର୍ଷ, ଅପସନ୍ ଡି 3 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ତ୍ରେତୟା ଯୁଗର ସମୁଦାୟ ବର୍ଷ ସଂଖ୍ୟା କେତେ? Option A 12,96,000, option B 13,50,000, option C 13,11,310, option D 17,41,600। ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 12,96,000। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ।